ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁନଃ ସାମିଲ ହେଲା ଉର୍ମିଳା ନର୍ସିଂହୋମ। ଓଡ଼ିଶାର ଘରେ ଘରେ ପରିଚିତ କଟକ ମଙ୍ଗଳାସ୍ଥିତ କାଠଗୋଲା ଅଞ୍ଚଳରେ ଗଢ଼ି ଉଠିଥିବା ଘରୋଇ ଉର୍ମିଳା ନର୍ସିଂହୋମରେ ପୁନଃ ସାମିଲ ହେଲା ରାଜ୍ୟ ସରକାରଙ୍କର ବହୁ ଲୋକାଭିମୁଖୀ ସ୍ୱାସ୍ଥ୍ୟ ସେବା ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାକୁ ଉର୍ମିଳା ନର୍ସିଂହୋମର ଅଧ୍ୟକ୍ଷ ତଥା ସମାଜସେବୀ ଅଭୟ କୁମାର ଦାସ ଟିଭି ଓ ଖବରକାଗଜ ମାଧ୍ୟମରେ ବହୁଳ ଭାବେ ପ୍ରଚାର ପ୍ରସାର କରାଇ ଲୋକମାନଙ୍କର ଘରେ ଘରେ ପହଞ୍ଚାଇବା ପାଇଁ ବହୁ ଚେଷ୍ଟା କରିଛନ୍ତି, ଯାହାଫଳରେ ବହୁ ଦୂର ଦୂରାନ୍ତରୁ ଗରିବ ଚାଷୀ ପରିବାର ଲୋକେ ଏହି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଧାଇଁ ଆସିଛନ୍ତି। ସବୁ ବାଦ ବିବାଦ ସତ୍ତ୍ୱେ ସମସ୍ତ ପ୍ରମାଣପତ୍ରକୁ ଉପସ୍ଥାପନା କରାଯିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁନଃ ଏହି ସେବାକୁ ଚାଲୁ କରାଯାଇଥିଲା। ସମଗ୍ର ରାଜ୍ୟରେ କେହି ଜଣେ ବି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ରହିଯାଉ, ସେ ଦିଗରେ ଆମେ ତଥା ଆମ ଉର୍ମିଳା ନର୍ସିଂହୋମ ସଦାସର୍ବଦା ପ୍ରସ୍ତୁତ ବୋଲି ଉର୍ମିଳା ନର୍ସିଂହୋମର ଅଧ୍ୟକ୍ଷ ତଥା ସମାଜସେବୀ ଅଭୟ ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଉର୍ମିଳା ଦେବୀଙ୍କି और ପ୍ରଭୁ ସବୁ ଓଡ଼ିଶାବାସୀମାନଙ୍କୁ और ମା ମଙ୍ଗଳା ଆଉ ସାଇବାବାମାନଙ୍କ ପାଖରେ କୃତଜ୍ଞ ଅର୍ପଣ କରୁଛି, ଯିଏକି ଆଜି ତାଙ୍କରିମାନଙ୍କ ପାଇଁ ମୁଁ ନ୍ୟାୟର ଜିତିଲି, ନ୍ୟାୟରେ ଥିଲି ବୋଲି ଜିତିଲି। ଆଉ ବିଶେଷ କରି CDM ମହାଶୟ ଆଉ ଉମେଶ ରାଓ ଆଉ ଅଜିତ ଭାଇଙ୍କର ବି ସାହାଯ୍ୟ ସହଯୋଗ ଲୋଡ଼ା ବି ସେ ବି କଲେ, ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଉର୍ମିଳା ତାର ଯେଉଁ ବିଜୁ କୃଷକ ଯୋଜନା ଯେଉଁ ସ୍ଥଗିତଟି ଥିଲା, ସେଇଟା ଉଠିଯାଉଛି, ଉଠିଗଲା। ଆପଣମାନେ ଯେଉଁ ଭଳିଆ ଭାବରେ ବିଜୁ କୃଷକ ଯୋଜନା ଅପରେସନ୍ ହେଇକି ସମଗ୍ର ଓଡ଼ିଶାରେ ରେକର୍ଡ଼ କରିଥିଲା, ତାଠୁ ଆହୁରି ରେକର୍ଡ଼ କରିବ ଉର୍ମିଳା ନର୍ସିଂହୋମ। କାରଣ ICUଠୁ ଆରମ୍ଭ କରି ସବୁ ଯାକ ଏଠି ଆଭେଲେବୁଲ୍ ରହିଗଲା। ଯେଉଁମାନଙ୍କୁ ବିଜୁ କୃଷକ ଯୋଜନା ଲାଇସେନ୍ସ ଦିଆଯାଇଥିଲା ନୂଆ, ସେମାନଙ୍କ କତିକି ଲୋକ ଯିବା ପାଇଁ ଭୟ କରୁଥିଲେ ଯେ ନୂଆ ନର୍ସିଂହୋମ କେମିତି ଆମେ ଯିବୁ। 26 ବର୍ଷ ନର୍ସିଂହୋମକୁ ନ ଯାଇକି ସେ କାହିଁକି ଯା, 26 ବର୍ଷ ହେଲା ଆମେ ସେବା ଯୋଗାଇ ଆସୁଛୁ। ସେମାନେ ଜାଣିଛନ୍ତି ଏଇ ଡକ୍ଟର କ'ଣ, ମାଲିକ କ'ଣ, ସବୁ ଉପରେ ସେମାନେ ଜାଣିଛନ୍ତି। ସେଥିପାଇଁ ସେ ଉର୍ମିଳା ଉପରେ 100 ଟୁ 100% ଭରସା ତାଙ୍କର ଅଛି। ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେଉଛି, ଏତେ ଦିନ ପରେ ଗୋଟେ ପଦକ୍ଷେପ ନେଲେ, ଉର୍ମିଳାକୁ ସାମିଲ କଲେ। ସ୍ଥଗିତ ମୋର ଥିଲା, ମୋର ବି କଟି ନଥିଲା। ମୁଁ ସେଥିପାଇଁ ସମସ୍ତ ସ୍ୱାସ୍ଥ୍ୟ ବିଭାଗମାନଙ୍କୁ ଅନୁରୋଧ କରୁଛି, ଉର୍ମିଳା ଆର ଯେତେ ଶୀଘ୍ର କାମ କରିବ ଆଉ ବିଜୁ କୃଷକ ଯୋଜନା ଯେମିତି ନାଁ କରେଇଥିଲା, ତାଠୁ ଆହୁରି ଅଧିକା ନାଁ ମଧ୍ୟ କରିବ ଆଗକୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।